ଯୁଗେ ଯୁଗେ ଶାନ୍ତି ହୁଅ।
କ୍ଷମା, କ୍ଷମା ଜନନୀ ଠାରେ ସମ୍ଭବ। ବର୍ତ୍ତମାନ ମୁଁ ଜନନୀ ନୁହେଁ, ମୁଁ ରାକ୍ଷସୀ। ଆଉ ରାକ୍ଷସୀର କ୍ଷୁଧା ନିବାରଣ ପାଇଁ ଅଛି ଖାଲି ଅଭିମନ୍ୟୁର ମୃତ୍ୟୁ ଶୁଣି ଶାନ୍ତି ହେବି, ଆଉ ମଧ୍ୟ ପାଇବି ମୋର ଜୀବନ ଦେବତା। ଯେ ପର୍ଯ୍ୟନ୍ତ ଉତ୍ତରାର ଚୂର୍ଣ୍ଣମଣ୍ଡଳ ଶୃଗାଳ କୁକୁର ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ।
ଏ କ୍ରୋଧ ସମ୍ବରଣ କର ମା। ମୁଁ ସ୍ୱୀକାର କରୁଛି, ତୁମର ବାକ୍ୟ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି, କିନ୍ତୁ ମୁଁ ନିରୁପାୟ।
ସେ କଥା ମୁଁ ଶୁଣିବାକୁ ଚାହେଁ ନା। ତୁମେ ଯେତେବେଳେ ମୋ ଖାଇବା ପାତ୍ରରୁ ଧୂଳି ନେଇଛ, ମୋ ପୂଜାରେ ବାଧା ଦେଇଛ, ମୁଁ ସେତେବେଳେ ତୁମକୁ ଆଉ ତୁମ ସଖା ଅର୍ଜୁନକୁ ମାରିବା ପାଇଁ ଅଭିଶାପ ଦେଇଛି। ଯେଉଁଦିନ ଅଭିମନ୍ୟୁକୁ 14 ବର୍ଷ ପୂର୍ଣ୍ଣ ହେବ, ସେଇଦିନ ଯଦି ଅଭିମନ୍ୟୁ ନ ମରେ, ତାହେଲେ କୃଷ୍ଣ ଅର୍ଜୁନ ବଞ୍ଚି ପାରିବେ ନାହିଁ। ମୋର ଏଖଣ୍ଡ ଅଭିଶାପରୁ ପରିତ୍ରାଣ ନାହିଁ।
ତାହା ମୁଁ ଜାଣେ ମା। ଅଭିମନ୍ୟୁକୁ ମାରିବାକୁ ମୁଁ ନିଶ୍ଚୟ ଯତ୍ନ କରିବି। ଏଇ ଅଳ୍ପ ନିକଟରେ ତୁମର ଅନ୍ତର୍ବେଦନା ଘୁଞ୍ଚାଇ ଦେବି।
ଯାଅ, ଶୀଘ୍ର ତତ୍ପର ହୁଅ, ନଚେତ୍ ପରିତ୍ରାଣ ନାହିଁ।
ଚାଲିଲି ମା, କେବଳ ତୁମରି କାର୍ଯ୍ୟରେ।
କେତେ ଦିନେ ମୋର ଆଶା ପୂର୍ଣ୍ଣ ହେବ? କେତେ ଦିନେ ମୋର ଭାଗ୍ୟ ପୂର୍ଣ୍ଣ ହେବ? ହେ ଭଗବାନ, ତୁମେ ଯାହା କର।
ହେ ଦୟାମୟ, ତୁମେ ପାଣ୍ଡବଙ୍କର ଏକମାତ୍ର ଭରସା। ତୁମରି ଚରଣକୁ ଆଶ୍ରୟ କରି ଏ ପାଣ୍ଡବେ ଚାଳିତ, କିନ୍ତୁ କାହିଁ ସେ ଦୟା? ସର୍ବଦା ଦୁଃଖ ସ୍ରୋତରେ ପାଣ୍ଡବଙ୍କର ଜୀବନ ହାହାକାରମୟ। କ୍ଷଣିକ ପାଇଁ ହେଲେ ସାନ୍ତ୍ୱନା ହେଉ ପ୍ରଭୁ। ତୁମେ ଦେବ ପ୍ରଭୁ ଶାନ୍ତିର ଆଧାର। ଆଉ କେଉଁ ଦୋଷରେ ଅଶାନ୍ତି ସୃଷ୍ଟି କରି ଆମକୁ କନ୍ଦାଉଛ ପ୍ରଭୁ?
ତୁମକୁ ଚିରଦିନ କାନ୍ଦିବାକୁ ହେବ ଭାଇ। ଆମେ ମଧ୍ୟ କାନ୍ଦିବୁ। ରକ୍ତ ମାଂସ ଦେହ ବହି କୁରୁପତିର ଲାଞ୍ଛନ କେତେ ସହିବୁ ଭାଇ? ତୁମେ ଯଦି କିଞ୍ଚିତ ମତେ ଆଦେଶ ଦିଅନ୍ତ, ତାହେଲେ ସେମାନେ ଆଜି ପର୍ଯ୍ୟନ୍ତ ଜୀବନ ଧରି ରହିପାରିନଥାନ୍ତେ। ଏ ଜଙ୍ଗଲରେ ଚୋର ପରି ବୁଲିବା ଏ ଭୋକ ପକ୍ଷେ ନୁହେଁ।
ଭୟ ଧର ଭୀମ, ଭୟ ଧର ଭୀମ। ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କରିବା କିଛି ଲାଭ ନାହିଁ। ଦୁର୍ଯ୍ୟୋଧନ ସବୁ ନେଉ, ସେଥିପାଇଁ ମୁଁ ବହୁତ ଆନନ୍ଦ। କିନ୍ତୁ ସଦା ଥାଉ ଶ୍ରୀହରିଙ୍କ ଚରଣରେ ତାଳ, ଏତିକି ମାତ୍ର ମୋର କାମନା।
କାହିଁକି ଶ୍ରୀକୃଷ୍ଣ ଭୁଲିଗଲେ କିବା ନିରୀହ ପାଣ୍ଡବେ?
କାହାକି ହୁଅ ଥାନ୍ତୁ ନୁହେଁ, ପାଣ୍ଡବଙ୍କୁ ଭୁଲିବା ବହୁ ଦୂରର କଥା। ମୋ ବାକ୍ୟ ମାନି ଚଳିଲେ କଣ୍ଟା ମାତ୍ର ନ ବୁଡ଼ିବ ପାଦେ।
ଆଉ କେଉଁ କଥା କହିବାକୁ ଅଛି କୁହନ୍ତୁ ଦ୍ରୌପଦୀ। ଯେତେ କଠୋର ହେଲେ ମଧ୍ୟ ଆମେ ଆଗେଇ ଯିବୁ।
ମୁଁ ଚାହେଁ ଭାଇ ଭାଇରେ ଯୁଦ୍ଧ।
ଯୁଦ୍ଧ, ରକ୍ତପାତ ପୁଣି ଭାଇ ଭାଇରେ? ନା ପ୍ରଭୁ ନା, ତା କରନା। ଏ ବିଶାଳ ସମ୍ପତ୍ତିରେ ମୋର ଲୋଡ଼ା ନାହିଁ। ବରଂ ବଣ ଜଙ୍ଗଲରେ ବୁଲି ବୁଲି ବୃକ୍ଷ ଛାୟା ତଳେ ରହି କାଳ କଟାଇବୁ ପଛେ, କିନ୍ତୁ ଯୁଦ୍ଧରେ ଲକ୍ଷ ଲକ୍ଷ ନିରୀହ ପ୍ରାଣରେ ଆଘାତ ଦେଇ ସଂସାରକୁ ଉତ୍ପନ୍ନ କରିପାରିବୁ ନାହିଁ।
ତାହା ତେବେ ନ କରିବ। ବର ମାଗିବାକୁ ଯାଇ ମୁଁ ଯେଉଁ ଅପମାନ ପାଇଛି, ତୁମେ କହୁଛ ଯୁଦ୍ଧ କରିବୁ ନାହିଁ, ତାହେଲେ ଥାଅ ତୁମେ, ଚାଲିଲି ମୁଁ ଦ୍ୱାରିକାକୁ। ଆଉ ସାରା ଜୀବନ ପାଇଁ ମତେ ଆଉ ଡାକିବାକୁ ହେବ ନାହିଁ।
କେଶବ, କଣ କହିଲେ ସେ ଜ୍ଞାନହୀନ ପଶୁ?
ଭୟ ନାହିଁ।
ତୁମେ ଯଦି କୃଷ୍ଣ ଥିବ,
ତୁମେ ଯଦି କୃଷ୍ଣ ହୋଇଥିବ ପାଣ୍ଡବ ପକ୍ଷରେ, ଶତ ଶତ ଦୁର୍ଯ୍ୟୋଧନ, ଶତ ଶତ ଭୀଷ୍ମ ହେଲେ ସୁଧା ଏକା ମୋର ଦୁଇ ବାହୁ ମାରିବ ସଭିଙ୍କୁ। ଯାଅ ପ୍ରଭୁ, କର ଯୁଦ୍ଧର ଘୋଷଣା, ନାହିଁ କିଛି ଭୟ।
ନାଇଁ ଅସ୍ତ୍ର ଶସ୍ତ୍ର, ନାଇଁ ରଥୀ ହସ୍ତୀ ପଦାତି ସୈନ୍ୟ, ନାଇଁ ଧନ, କିପରି ଯୁଦ୍ଧ ପାଇଁ ହୋଇବ ପ୍ରସ୍ତୁତ? ତେବେ ଭୟଙ୍କର ସୂତ୍ରପାତ।
ଠିକ ଅଛି, ଭୟ କର ନାହିଁ। ମୁଁ ଯେତେବେଳେ ଦରକାର ଆସିବ ନନ୍ଦିଘୋଷ ରଥ, ତହିଁର ମୁଁ ହୋଇବି ସାରଥି। ଆଉ ପାଞ୍ଚ ନଦ୍ରୁଣ ଆସିବ ହସ୍ତେ ପଦାତି ଯାନବାହନାଦି। ଆଉ କେଉଁ କଥାରେ ତୁମର ଅଭାବ?
ତୁମେ ପ୍ରଭୁ,
ତୁମେ ପ୍ରଭୁ ଯାହା କର, ଏ ପାଣ୍ଡବେ ତୁମର ଆଶ୍ରୟ ସର୍ବଦା। ତୁମରି ବାକ୍ୟ ଶିରଧାର୍ଯ୍ୟ କରି ଚଳନ୍ତି ପାଣ୍ଡବେ। ତୁମେ ଯେ ଆମର ସର୍ବସ୍ୱ।
ନା! ଆଉ ସହି ହେବ ନାହିଁ। ଆମ ଲାଗି ସଖା ଗଲେ ପାଇଲେ ଲାଞ୍ଛନା, ଆମ ଲାଗି ମୂର୍ଖ କୁରୁଦାର ଭଲ ରଖ। ଯାଅ ସଖା, କର ଯୁଦ୍ଧ ଆୟୋଜନ। ଚାଲିଲେ ମୁକୁର ସହର କାରଣେ। କିନ୍ତୁ ଶୁଣ ହରି, ଯାଅ ରକ୍ତ ନଦୀ, ଏ ଲକ୍ଷ ଲକ୍ଷ ନିରୀହ ପ୍ରାଣୀର ପ୍ରାଣ ହତ୍ୟା, ତଥାପି ଅର୍ଜୁନ ନ ମାନିବ କିଛି, ମାନିବ କେବଳ ତୁମରି ଆଦେଶ।
ଏହି ବାର ବୃକୋଦର ଗଦା ଉଠିବ, ରକ୍ତ ତାତି ଉଠିବ ସେଇ କୌରବ ନିଦରେ। ଯେତେବେଳେ ପ୍ରଭୁ ଆମର ଅପମାନିତ, ଆମ୍ଭ ପାଇଁ ଏତେ ଦୁଃଖ ସହିଲେ ଶ୍ରୀହରି, ସେଥିପାଇଁ ପ୍ରାଣେ ପ୍ରାଣେ କରିବି ମୁଁ ଯୁଦ୍ଧ। ମତ୍ତ ହେଉ ମୋର କୁରୁକ୍ଷେତ୍ର ରଣେ, ସେଥିପାଇଁ ଭୟ ନାହିଁ ବୃକୋଦର ପ୍ରାଣେ। ଆ କୃଷ୍ଣ, ତୁମ ଆଜ୍ଞା ଶିରେ ଧରି ପଶିବି ସମରେ, ନିର୍ଭୟ ସାରିବି କୌରବ ସୈନ୍ୟ।
ଏ କଣ କଲ ପ୍ରଭୁ? ତୁମେ ଭାଇ ଭାଇରେ ଲଗାଇଦେଲ ତୁମର ସଂଗ୍ରାମ। ତୁମରି ଇଚ୍ଛା ପ୍ରଭୁ, ତୁମରି ଇଚ୍ଛା।
ଠିକ ହୋଇଛି, ଭୟ କର ନାହିଁ। ମୁଁ ଯେତେବେଳେ ତୁମର ଆଶ୍ରୟଦାତା, ଭୟର ନାହିଁ ଆବଶ୍ୟକ। ନିଶ୍ଚୟ ବିଜୟ ଲାଭ କରିବି ପାଣ୍ଡବ ପକ୍ଷରେ।
ହେ ଦୟାମୟ, କାହିଁକି ଏ ଭ୍ରାତୃଦ୍ୱନ୍ଦ୍ୱ ସୂତ୍ରପାତ କଲ ପ୍ରଭୁ? ଏ ସଙ୍କଟରୁ ଉଦ୍ଧାର କର ହେ ଭଗବାନ, ଏ ସଙ୍କଟରୁ ଉଦ୍ଧାର କର, ଏ ସଙ୍କଟରୁ ଉଦ୍ଧାର କର।